ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ପବିତ୍ର ମକର ସଂକ୍ରାନ୍ତି ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର 84 ବେଶ, ମା ଘଟଗାଁ ତାରିଣୀଙ୍କ ସୁନାବେଶ। ମକର ମେଳା ଅଟ୍ରି ଉଷ୍ମ ପ୍ରସ୍ରବଣ ଉତ୍ସବ ମୁଖର, ବିଭିନ୍ନ ସ୍ଥାନରେ ମକର ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନ ମକର ସଂକ୍ରାନ୍ତି ଅବସରରେ ବୈତରଣୀ ନଦୀରେ ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରବାସୀଙ୍କୁ 17 କୋଟିର ମକର ଭେଟି ଦେଲେ ମୋହନ। ମକର ସଂକ୍ରାନ୍ତିରେ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ଘୃତ କମଳ ନୀତି ବିବାଦକୁ ନେଇ ଗତକାଲିଠୁ ଲାଗି ରହିଛି ଅଚଳାବସ୍ଥା। ବଡୁ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ। ଗତବର୍ଷ ବି ମକର ସଂକ୍ରାନ୍ତିରେ ବନ୍ଦ ଥିଲା ନୀତି। ଏଣିକି ଓଡ଼ିଆ ଭାଷାରେ ହେବ ସମସ୍ତ ସରକାରୀ କାମ। ସବୁ ବିଭାଗ ଓ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଚିଠି। ଓଡ଼ିଆରେ ହେବ ନୋଟିସ୍, ବିଜ୍ଞପ୍ତି ପତ୍ର ବିନିମୟ। ଖିଲାପ କଲେ ତାଗିଦ ସହ ହେବ କାରଣ ଦର୍ଶାଅ ନୋଟିସ୍। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ। କିୱି ଦଳ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ରାଜକୋଟରେ ଅପରାହ୍ନ 1:30ରେ ମ୍ୟାଚ୍। କୋହଲିଙ୍କ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର।
ଆସନ୍ତା 2 ଦିନ ରାଜ୍ୟରେ ଜାରି ରହିବ ଶୀତଲହରୀ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳ ଶୀତ। ସ୍ଥାନେ ସ୍ଥାନରେ ଦେଖାଦେବ ଘନ କୁହୁଡ଼ି। 4.6 ଡିଗ୍ରୀ ସହିତ ଜି ଉଦୟଗିରି ପାଲଟିଛି ସବୁଠୁ ଥଣ୍ଡା ସହର। ବିଜେଡି ବିଧାୟକଙ୍କ ସହିତ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଲୋକଙ୍କ ସମସ୍ୟାକୁ ବିଧାୟକ ଭାବରେ ଅଗ୍ରାଧିକାର ଦେଇ ସମାଧାନ କରିବା ପାଇଁ ଦେଲେ ପରାମର୍ଶ। ବିରୋଧୀ ଦଳ ନେତାଙ୍କୁ ଭେଟିଥିଲେ ବିଜେଡିର 9 ବିଧାୟକ। ଇରାନରେ ନରସଂହାର ଚଳାଇଛି ଖାମିନେଇ ସରକାର। ଆନ୍ଦୋଳନକାରୀଙ୍କ ଉପରେ ଗୁଳିବର୍ଷା ପାଇଁ ନିର୍ଦ୍ଦେଶ। ପ୍ରାୟ 17 ଦିନରେ 12,000 ବିକ୍ଷୋଭକାରୀଙ୍କୁ ହତ୍ୟା ସୂଚନା। ସେପଟେ ଆନ୍ଦୋଳନକାରୀଙ୍କୁ ସମର୍ଥନରେ ମେକ୍ ଇରାନ ଗ୍ରେଟ୍ ଏଗେନ୍ର ନାରା ଦେଲେ ଟ୍ରମ୍ପ।
ହ୍ୟୁମାନ ମୃତ୍ୟୁ ମାମଲା, ଅର୍ପିତା ଓ ସୋମେଶଙ୍କୁ ଜେରା। ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି କହିଲେ ଏସିପି ଜୋନ୍ 3। ଯାହା ନାଁରେ ଅଭିଯୋଗ ଅଛି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା ହେବ। ଲିଙ୍ଗରାଜ ମନ୍ଦିର ସାମ୍ନା ଭଜନ ମଣ୍ଡପରେ ମହିଳା ବଡି ବିଲ୍ଡିଂ ପ୍ରଦର୍ଶନକୁ ବିରୋଧ। ମଣ୍ଡପରେ ଗୋବର ପାଣି ଓ ଗଙ୍ଗାଜଳ ଛିଞ୍ଚିଲେ ଭୁବନେଶ୍ୱର ସଚେତନ ନାଗରିକ ସଂଗଠନ କର୍ମକର୍ତ୍ତା। କେନ୍ଦ୍ରାପଡ଼ାରେ ମାତିଛନ୍ତି ସୁନା ଲୁଟେରା। କେଉଁଠି ଦୋକାନ ତାଡ଼ି ଲୁଟିଲେ 50 ଲକ୍ଷ ଟଙ୍କାର ସୁନା ଗହଣା ତ ଆଉ କେଉଁଠି ଦୋକାନୀଙ୍କୁ ହାଣି ଲୁଟିଲେ ଗହଣା। 2 ଦିନରେ ଦୁଇଟି ଲୁଟ୍ ପରେ ବ୍ୟବସାୟୀ ଆତଙ୍କିତ। ବାଇକ୍ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ଟାଟା ପାୱାରକୁ ହାଇକୋର୍ଟଙ୍କ ଜବାବ ତଲବ। ବିଦ୍ୟୁତ ସଂଯୋଗରେ ଅତିରିକ୍ତ ଜମା ସମ୍ପର୍କିତ ମାମଲାରେ ମାଗିଲେ ଜବାବ। ଓଇଆରସି ଏବଂ ଶକ୍ତି ସଚିବଙ୍କୁ ମଧ୍ୟ ନୋଟିସ୍। 2 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ବୁମ୍ କଲମ ଛାଡ଼ି କୋଡ଼ି କୋଦାଳ ଝାଡୁ ଧରିଲେ ସାମ୍ବାଦିକ। କଟକ ସିଡିଏ ସେକ୍ଟର 6 ରାସ୍ତାରୁ କାଢ଼ିଲେ ବାଲି। ଜିଲ୍ଲା ପ୍ରଶାସନ ସିଏମସିର ଦୃଷ୍ଟି ଆକର୍ଷଣ କରିବାକୁ ସାମ୍ବାଦିକଙ୍କ ନିଆରା ପ୍ରୟାସ। ଆଗକୁ ପ୍ରଶାସନ ନ ଚେତିଲେ ପ୍ରତି ସପ୍ତାହରେ ରାସ୍ତା ସଫା କରିବେ ସାମ୍ବାଦିକ। ଖଣ୍ଡଗିରି କୁମ୍ଭମେଳା ପାଇଁ ପ୍ରସ୍ତୁତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାରଭୁଜା ପୀଠରେ ପୂଜା ପାଇବେ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି। 17 ମୂର୍ତ୍ତି ସହ ରହିବ ଠାକୁରଙ୍କ କାଞ୍ଚି ଅଭିଯାନର ବାର୍ତ୍ତା। ସେପଟେ ବିଏମସି କହିଲା 21 ତାରିଖ ସୁଦ୍ଧା ଲାଗିବ ଲାଇଟ୍। ସୁରକ୍ଷା ପାଇଁ ଲାଗିବ 100 ସିସିଟିଭି। ହାଇକୋର୍ଟରେ ବାଂଲାଦେଶୀ ଅନୁପ୍ରବେଶକାରୀ ସମ୍ପର୍କିତ ମାମଲା। ସରକାରୀ ତଥ୍ୟରେ ତାଳମେଳ ନଥିବା କହିଲେ ହାଇକୋର୍ଟ। ସବିଶେଷ ତଥ୍ୟ ଦେବାକୁ ରାଜ୍ୟ ଗୃହ ବିଭାଗକୁ ନିର୍ଦ୍ଦେଶ। 2 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଭଙ୍ଗାଯିବ 9 ତାଲା ସେଚ ସଦନ ରାଜୀବ ଭବନ। ସନ୍ତକ ହେବ ବର୍ତ୍ତମାନର ବିଧାନସଭା ସୌଧ। ମ୍ୟୁଜିୟମ ଭାବେ ବ୍ୟବହାର କରାଯିବ। ସ୍ପଷ୍ଟ କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ପରେ ପୁରୁଣା କଣ ହେବ ଉଠିଥିଲା ପ୍ରଶ୍ନ। ନିଶାଙ୍କୁ ନଚେଇ ବନ୍ଧା ହେଲେ ଆୟୋଜକ। ଛତିଶଗଡ଼ ଗରିଆବନ୍ଧରେ ନିଶାଙ୍କ ଆଇଟମ୍ ଡ୍ୟାନ୍ସ। ଆୟୋଜକ କମିଟିର 14 ଜଣ ଗିରଫ, 3 ପୋଲିସ କର୍ମଚାରୀ ନିଲମ୍ବିତ। ବଦଳିଲେ ଏସଡିଏମ୍। ଆଇନ ମନ୍ତ୍ରୀ କହିଲେ ଛତିଶଗଡ଼ ଭଳି ଓଡ଼ିଶାରେ ବି ହେବ ଆକ୍ସନ।
କୁକୁର କାମୁଡ଼ା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୁକୁର କାମୁଡ଼ାରେ ମୃତାହତ ହେଲେ ତଣ୍ଡ ଗଣିବେ ସରକାର। କେନ୍ଦ୍ର ରାଜ୍ୟ ସରକାରଙ୍କ ସହ ଦାୟୀ ରହିବେ କୁକୁର ପ୍ରେମୀ। ଭଲ ପାଉଥିଲେ ବୁଲା କୁକୁରଙ୍କୁ ନେଇ ଘରେ ରଖିବାକୁ ତାଗିଦ କଲେ ସର୍ବୋଚ୍ଚ ଅଦାଲତ।
18 ସୁଦ୍ଧା ସୁଭଦ୍ରା ଟଙ୍କା 4,57,681 ମହିଳାଙ୍କୁ ମିଳିବ କିସ୍ତି। 1,78,398 ନୂଆ ହିତାଧିକାରୀ ସାମିଲ। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣ ପାଇବେ ଟଙ୍କା। ସମ୍ବଲପୁରରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ବୈଠକ। ରାଜ୍ୟ ନିର୍ବାଚନ ଅଧିକାରୀ ମଧୁସୂଦନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ମନ୍ଥନ। 12 ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଆଲୋଚନା। ମାସକର ଶିଶୁକନ୍ୟାକୁ 20,000 ଟଙ୍କାରେ ବିକ୍ରି ଅଭିଯୋଗ। ଭଣ୍ଡାରୀପୋଖରୀ ଥାନା ବୟାବନାପୁର ଗାଁରେ ପୁଅ ବୋହୂ ନାତୁଣୀକୁ ବିକି ଦେଇଥିବା ଜେଜେମାର ଅଭିଯୋଗ, ତଦନ୍ତ କରୁଛି ପୋଲିସ। ଚଳିତ ବର୍ଷ ଶୃଙ୍ଖଳିତ ଭାବେ ଯୁକ୍ତ 2 ପରୀକ୍ଷା କରିବା ପାଇଁ ବ୍ୟାପକ ଆୟୋଜନ। ପ୍ରଶ୍ନପତ୍ର ଜଗିବ ଏଆଇ କ୍ୟାମେରା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଅନଲାଇନରେ ହେବ କଳା ବିଭାଗ ଖାତା ଦେଖା। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟ ପରେ ଢେଙ୍କାନାଳ ଆଦର୍ଶ ସ୍କୁଲରେ ଜଣ୍ଡିସ୍। ଦୂଷିତ ପାଣି ପାଇଁ ବ୍ୟାପୁଛି ଜଣ୍ଡିସ୍। ଘଟଣାସ୍ଥଳରେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଡିଇଓଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ଜଣ୍ଡିସ୍ ବ୍ୟାପିବାର କାରଣ ଖୋଜା। ପିପିଲିରେ ଜବରଦଖଲ ଉଚ୍ଛେଦ। ରାସ୍ତା ସମ୍ପ୍ରସାରଣ ପାଇଁ ବୁଲିଲା ବୁଲଡୋଜର। ମାଜିଷ୍ଟ୍ରେଟ୍, ପୋଲିସ ଫୋର୍ସ ଉପସ୍ଥିତିରେ ପଣ୍ଡା ବଜାର, ହାଟ ଛକ, କଲେଜ ଛକ, ନିମାପଡ଼ା ଛକରୁ ହଟୁଛି ଉଚ୍ଛେଦ।
ଖୋଲା ଗାଡ଼ିରେ ବାଲି ନେଲେ ଫାଇନ୍। ଆରଟିଓ ଏବଂ ଡିଟିଓଙ୍କୁ ପରିବହନ ବିଭାଗର ସର୍କୁଲାର। ବାଲି ବୋଝେଇ କରି ନେଉଥିବା ଗାଡ଼ିର ହେବ ଚେକିଂ। ବାଲି ଭଳି ସିମେଣ୍ଟ, ଗୋଡ଼ି ଗାଡ଼ି ଘୋଡ଼ାଇ ନେବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗରେ ଦୁଇ ନିପା ଭାଇରସ ସନ୍ଦିଗ୍ଧ ଆକ୍ରାନ୍ତ। 24 ପ୍ରଗଣାସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦୁଇ ନର୍ସଙ୍କଠାରେ ଦେଖିବାକୁ ମିଳିଛି ଭାଇରସର ଲକ୍ଷଣ। ବିଶେଷଜ୍ଞ ଟିମ୍ ପଠାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ପୁଣି ବାଂଲାଦେଶର ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲା ଆଇସିସି। ନିଜର ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତ ବଦଳରେ ଶ୍ରୀଲଙ୍କାରେ ଖେଳିବାକୁ କରିଥିବା ଆବେଦନ ଖାରଜ। ବାଂଲାଦେଶ ଦଳ ପାଇଁ ଭାରତର ବିପଦ ନାହିଁ କହିଲା ଆଇସିସି।